ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍ରେ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ହେଲ୍ଥ ଟିପ୍ସ ହିନ୍ଦୀରେ ଦେଖିବାର ଅଛି, ତାହେଲେ ଆପଣ ଆମର ସୁନ୍ଦର ସ୍ୱାସ୍ଥ୍ୟ ଚ୍ୟାନେଲ ଏବଂ ଯଦି ଆପଣଙ୍କୁ ପ୍ରତିଦିନ ଏକ୍ସରସାଇଜ କରି ଫିଟ୍ ରହିବାର ଅଛି, ତାହେଲେ ଆମର ଏନ୍ଭି ଫିଟନେସ୍ ଚ୍ୟାନେଲର ଲିଙ୍କ ଡିସ୍କ୍ରିପ୍ସନରେ ପାଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଫାଷ୍ଟ ଫୁଡ଼୍ ଏବଂ ପ୍ୟାକ୍ଡ ଫୁଡ଼୍ ଅଧିକରୁ ଅଧିକା ମାତ୍ରାରେ ଖାଉଛେ, ଯେଉଁପାଇଁ କି ଆମର ପେଟର ଚର୍ବି ବଢ଼ିବାରେ ଲାଗିଥାଏ ଏବଂ ଆମ ପେଟ ବହୁତ ଅଧିକା ବଢ଼ିଯାଇଥାଏ, ଯେଉଁପାଇଁ କି ଆମେ ବହୁତ ଗୁଡ଼ିଏ ରୋଗରୁ ଆକ୍ରାନ୍ତ ହୋଇଥାଉ ଏବଂ ଏହି ରୋଗରୁ ଆକ୍ରାନ୍ତ ହେବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଔଷଧର ସେବନ କରିଥାଉ। ଔଷଧର ସେବନ କରିବା ଦ୍ୱାରା ସିଏ ଆମ ସ୍ୱାସ୍ଥ୍ୟ ଉପରେ ଅନ୍ୟ ବହୁତ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ସେଥିପାଇଁ କି ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଗୋଟେ ଏହି ପ୍ରକାର ଘରୋଇ ଉପଚାର। ଯଦି ଆପଣ ପ୍ରତିଦିନ ତାକୁ ସକାଳେ ନିଶ୍ଚିତ ଭାବରେ କରିବେ, ତାହେଲେ ଆପଣ କରିବାର 7 ଦିନ ଭିତରେ ଦେଖିପାରିବେ କିପରି ଆପଣଙ୍କର ଓଜନ କମିବା ସହିତ ପେଟର ଚର୍ବି 1ରୁ 2 ଇଞ୍ଚ ନିଶ୍ଚିତ ଭାବରେ କମିବ। ଆପଣ ଏହି ଘରୋଇ ଉପଚାର କରିବା ସହିତ ଯଦି ପ୍ରତିଦିନ ନିଜ ଖାଦ୍ୟରେ ସବୁଜ ପନିପରିବାର ସେବନ କରୁଛନ୍ତି, ତାହେଲେ ଦେଖିବେ କିପରି ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କର ଓଜନ କମିବା ସହିତ ସ୍ୱାସ୍ଥ୍ୟରେ ଯେପରି ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ କେଶ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଆଜି ଆମେ ଯେଉଁ ଘରୋଇ ଉପଚାର ବିଷୟରେ କଥା ହେଉଛୁ, ଯଦି ଆପଣ ପ୍ରତିଦିନ ଏହାକୁ ନିୟମିତ ଭାବରେ କରିବେ, ତାହେଲେ ଯେଉଁମାନଙ୍କର ଡାଇବେଟିସ୍ କିମ୍ବା ମଧୁମେହ, PCOS କିମ୍ବା PCOD, ତା ସହିତ ଯେଉଁମାନଙ୍କର ଥାଇରଏଡ଼୍ ସମସ୍ୟା ଅଛି, ସେମାନଙ୍କର ଏହିସବୁ ସମସ୍ୟା ନିଶ୍ଚିତ ଭାବରେ କମିଯାଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କି ଘରୋଇ ଉପଚାର କ'ଣ ଅଛି। ଆଜିର ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଧନିଆ ପତ୍ର, ଭୃସଙ୍ଗା ପତ୍ର, ଗୋଟେ ଗୁଜୁରାତି, ପାନମହୁରି, ଅଁଳା। ଯଦି ଆପଣଙ୍କ ପାଖରେ ଅଁଳା, କଞ୍ଚା ଅଁଳା ଅଛି, ତାହେଲେ ସେଇଟା ବେଶୀ ଭଲ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ କଞ୍ଚା ଅଁଳା ନାହିଁ, ତାହେଲେ ଆପଣ ଅଁଳା ରସ କୌଣସି ପ୍ରକାର ଆୟୁର୍ବେଦ ଦୋକାନ ନହେଲେ କୌଣସି ପ୍ରକାର ଔଷଧ ଦୋକାନରୁ କିଣି ଆଣିପାରିବେ। ତା ସହିତ ଆପଣଙ୍କୁ ଦରକାର ହୋଇଥାଏ ଡାଲଚିନି, ରସୁଣ ଏବଂ ଅଦା। ପ୍ରଥମେ ଆପଣ 1ରୁ 1.5 କପ୍ ପାଣିକୁ ଫୁଟାଇବା ପାଇଁ ରଖିଦେବେ। ତାପରେ ସେଥିରେ ଆପଣ 2ଟା ଗୁଜୁରାତିକୁ ଛେଚିକିରି ଚୋପା ସହିତ ମିଶାଇବେ। ତା ସହିତ ଆପଣ ସେଥିରେ ଅଧା ଛୋଟ ଚାମଚ ଅଦାକୁ ଛେଚିକିରି ମିଶାଇଦେବେ ଏବଂ ତୃତୀୟରେ ଆପଣଙ୍କୁ ଗୋଟେ ଛୋଟ ଚାମଚ ପାନମହୁରିକୁ ମିଶାଇବାର ଅଛି। ଚତୁର୍ଥ ଜିନିଷ ହେଉଛି, ଆପଣ ପାନମହୁରି ମିଶାଇଲା ପରେ ଏଥିରେ ଆପଣ ଅଧା କପ୍ ଭୃସଙ୍ଗା ପତ୍ର ନହେଲେ 10ଟି କିମ୍ବା 15ଟି ଭୃସଙ୍ଗା ପତ୍ରକୁ ଧୋଇକି ପକାଇବେ। ତା ସହିତ ଏଥିରେ ଆପଣ ଗୋଟେ କପ୍ ଧନିଆ ପତ୍ର, ତାର ପତ୍ର, ଡାଙ୍ଗ ଏବଂ ଚେରକୁ ଭଲସେ ଧୋଇଦେବେ ଏବଂ କାଟିକିରି ସେଥିରେ ପକାଇବେ। ପଞ୍ଚମରେ ଆପଣଙ୍କୁ ଏଥିରେ 2ଟା ରସୁଣକୁ ଛେଚିକି ପକାଇବାର ଅଛି। ଷଷ୍ଠରେ ଆପଣଙ୍କୁ ଏଥିରେ ଡାଲଚିନି ଅଧା ଛୋଟ ଚାମଚ ପକାଇବାର ଅଛି ଏବଂ ଶେଷରେ ଏଥିରେ ଆପଣ 20ରୁ 30 ml ଅଁଳା ରସ ପକାଇବେ, ନହେଲେ ଗୋଟେ କଞ୍ଚା ଅଁଳାକୁ ଆପଣ କାଟିକି ମଞ୍ଜି କାଢ଼ିକି ପକାଇବେ। ଯେତେବେଳେ ପାଣିଟା ଫୁଟିଯିବ, ସେତେବେଳେ ଏହିସବୁ ସାମଗ୍ରୀକୁ ପକାଇବା ସମୟରେ ଗ୍ୟାସଟାକୁ ଆପଣ ପୁରା ଜୋରରେ ଦେଇଥିବେ। ସବୁତକ ସାମଗ୍ରୀ ପାଣିରେ ମିଶିଗଲା ପରେ ଆପଣ ଗ୍ୟାସଟାକୁ ପୁରା କମ୍ କରିଦେବେ। ତାପରେ ତାକୁ ଘୋଡ଼ାଇକି 3ରୁ 4 ମିନିଟ୍ ଗୋଳାଇବେ। ଯେତେବେଳେ 3ରୁ 4 ମିନିଟ୍ ପାଣିରେ ଏହିସବୁ ସାମଗ୍ରୀ ଭଲସେ ଫୁଟିଯିବ, ଆପଣ ତାପରେ ଏହିସବୁ ସାମଗ୍ରୀ କିମ୍ବା ଏହି ରସକୁ ଆପଣ ଗୋଟେ ଛଣା ସାହାଯ୍ୟରେ ଛାଣିଦେବେ। ଛାଣି ସାରିଲା ପରେ ଆପଣ ଯେଉଁ ସାମଗ୍ରୀ ତକ ଛଣାରେ ବାହାର କରିଥିବେ, ତାକୁ ଗ୍ରାଇଣ୍ଡ କରିଦେବେ ଏବଂ ତାର ରସ ତିଆରି କରିଦେବେ। ଏହି ରସରେ ଆପଣ ପୁଣି ଥରେ ଯେଉଁ ପାଣିରେ ସବୁତକ ସାମଗ୍ରୀକୁ ଫୁଟାଇଥିଲେ, ସେଥିରେ ମିଶାଇବେ ଏବଂ ତାପରେ ଶେଷରେ ସବୁତକକୁ ଭଲସେ ଛାଣିକି ପ୍ରତିଦିନ ଯଦି ଆପଣ ଖାଲି ପେଟରେ ସେବନ କରୁଛନ୍ତି, ତାହେଲେ ମାସେ ଭିତରେ ଦେଖିବେ କିପରି ଆପଣଙ୍କର 10ରୁ 12 କେଜି ନିଶ୍ଚିତ ଭାବରେ କମିଯିବ। ଏବଂ ମନେ ରଖିବେ, ଯଦି ଆପଣ ମହିଳା ଅଛନ୍ତି ଏବଂ ଆପଣଙ୍କର ମାସିକ ଋତୁସ୍ରାବ ଚାଲିଛି, ତାହେଲେ ଏହି ଘରୋଇ ଉପଚାର ଭୁଲରେ ବି କରିବେ ନାହିଁ। ଏବଂ ମହିଳାମାନେ ଯେଉଁମାନେ ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ସ୍ତନରୁ କ୍ଷୀର ଦେଉଛନ୍ତି, ସେମାନେ ମଧ୍ୟ ଏହି ଘରୋଇ ଉପଚାର କରିବେ ନାହିଁ। ତାହେଲେ ଆପଣ ଏହି ଘରୋଇ ଉପଚାର ଯଦି ସକାଳୁ ଖାଲି ପେଟରେ କରୁଛନ୍ତି ଏବଂ ତାକୁ ଆପଣ ଅଧିକା ଜଲ୍ଦି ଓଜନ କମାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ଦ୍ୱିପହର ଖାଦ୍ୟର 1ରୁ 2 ଘଣ୍ଟା ପରେ ମଧ୍ୟ ସେବନ କରିପାରିବେ। ତାହେଲେ ଆହୁରି ବହୁତ ଜଲ୍ଦି ଆପଣଙ୍କର ଓଜନ କମିଯାଇଥାଏ। ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ କିମ୍ବା ଆପଣ କହିପାରିବେ କି ୟାର କିଛି ବି ସାଇଡ଼୍ ଇଫେକ୍ଟସ୍ ରହିନି। ଆପଣ ଏଟା ଘରୋଇ ଉପଚାରକୁ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ରହିଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ରାତିରେ ଶୋଇବା ସମୟରେ ମଧ୍ୟ ଓଜନ କମାଇବାକୁ ଇଚ୍ଛା ଅଛି, ତାହେଲେ ଆମର ଆସନ୍ତା ଭିଡ଼ିଓ ନିଶ୍ଚିତ ଦେଖିବେ। ଆସନ୍ତା ଭିଡ଼ିଓରେ ଆପଣ ଜାଣିପାରିବେ କି ରାତି ଶୋଇବା ସମୟରେ କ'ଣ ଘରୋଇ ଉପଚାର କଲେ ଆପଣଙ୍କର ଓଜନ କମିଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।